ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଦେଖ ପିଲାମାନେ, 106 ପୃଷ୍ଠା, ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଆସ କଥାବାର୍ତ୍ତା ହେବା। ଦେଖ, କ ପ୍ରଶ୍ନ, କପୋତ ଦଳ କି ଅସୁବିଧାରେ ପଡ଼ିଥିଲେ? ତେବେ କପୋତ ଦଳ ବାଣୁଆର ଜାଲ ଫାଶରେ ପଡ଼ିଥିଲେ। ତାପରେ ଖ ପ୍ରଶ୍ନ, ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କାହା ପାଖକୁ ଗଲେ? ତେବେ ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କପୋତରାଜାଙ୍କ ମିତ୍ର ମୂଷିକରାଜ ହିରଣ୍ୟକଙ୍କ ପାଖକୁ ଗଲେ। ଦେଖ ଏବେ ଗ ପ୍ରଶ୍ନ, ହିରଣ୍ୟକ କିଏ? ତେବେ ହିରଣ୍ୟକ ହେଉଛନ୍ତି ମୂଷିକରାଜ ଏବଂ ସେ କପୋତରାଜଙ୍କ ମିତ୍ର। ତାପରେ ଦେଖ ଘ ପ୍ରଶ୍ନ, ସେ ଆଗ କପୋତରାଜଙ୍କୁ ମୁକ୍ତ କରିବାକୁ ଚାହିଁଲେ କାହିଁକି? ନା କପୋତରାଜ ତାଙ୍କର ମିତ୍ର ହୋଇଥିବାରୁ ସେ ଆଗ ତାଙ୍କୁ ମୁକ୍ତି କରିବାକୁ ଚାହିଁଲେ। ତାପରେ ଦେଖ ମ, ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ଯେଉଁ ବନ୍ଧୁ ବିପଦ ସମୟରେ ସାହାଯ୍ୟ କରେ, ତାଙ୍କୁ ହିଁ ପ୍ରକୃତ ବନ୍ଧୁ କୁହାଯାଏ। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଖାଲି ପାଦ ପୂରଣ କରିବା। ତାହେଲେ ଦେଖ କ, ବାର ବାର ହୋଇ ଶୁଭୁଛି ଡାକ। ତାପରେ କ'ଣ ହେବ ନା ହିରଣ୍ୟକ ହିରଣ୍ୟକ। ତାପରେ ଖ, ମୂଷିକ ରାଜା ହେ ବନ୍ଧୁ ମୋର। ତାପରେ ଆମେ କ'ଣ ଲେଖିବା ନା ବେଗେ ଆସି ଆମ ଜୀବନ ରଖ। ତାପରେ ଦେଖ ଗ, ପ୍ରଥମେ ଡେସ୍ ଦେଇଛି, ତାହେଲେ ପ୍ରଥମେ ଡେସ୍ ଅଛି, ତାପରେ ଅଛି ପରାଣ ବିକଳେ ସରବେ ମିଳି। ତାହେଲେ ପ୍ରଥମେ କ'ଣ ଲେଖିବା? ନଥିଲା ଉପାୟ ଆମର ଆଉ ପରାଣ ବିକଳେ ସରବେ ମିଳି। ତାପରେ ଦେଖ ଘ, ସେଭଳିଆ ପ୍ରଥମେ ଡେସ୍ ଦେଇଛି, ତାପରେ ଦଳପତି ସିନା ସାଜିଛି ମୁହିଁ। ତାହେଲେ ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ତାପରେ ଉଁ ଦେଖ, ଆଦର୍ଶ ତୁମ ଧନ୍ୟ ସଖା ହେଲା। ତାପରେ ଆମେ ଡେସ୍ରେ କ'ଣ ଲେଖିବା ନା ଦଳପତି ପଦ ତୁମକୁ ସାଜେ। ତାପରେ ଦେଖ ଚ, ପ୍ରଥମେ ଡେସ୍ ଦେଇଛି, ତାପରେ ମୋ ଫାଶ କାଟିବ ଶେଷରେ ଭାଇ। ତାହେଲେ ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ଏବେ ଦେଖ 3 ନମ୍ବର, କବିତାରେ ପଦ୍ୟ ରୂପରେ ଥିବା ଶବ୍ଦଗୁଡ଼ିକୁ ବାଛି ସେଗୁଡ଼ିକର ଗଦ୍ୟ ରୂପ ଲେଖିବା। ଯେପରି ପରାଣ ହେଉଛି ପ୍ରାଣ, ସେଭଳିଆ ଆମେ ଆଉ କିଛି ଶବ୍ଦ ଖୋଜିକି ଲେଖିବା। ସେଭଳିଆ ବାର ବାର କ'ଣ ହେବ ନା ବାରମ୍ବାର। ପରାଣ ବିକଳେ, ତାହେଲେ ପ୍ରାଣ ବିକଳେ। ମୁକତି କ'ଣ ହେବ ନା ମୁକ୍ତି। ପରଜା ହେବ ପ୍ରଜା। ଅଳପ ହେବ ଅଳ୍ପ। ଶକତି, ତାହେଲେ ଶକତିର ଗଦ୍ୟ ରୂପ ଶକ୍ତି। ଆଦର୍ଶ, ତାହେଲେ ଆଦର୍ଶର ଗଦ୍ୟ ରୂପ ଆଦର୍ଶ। ତାପରେ ଦେଖ 4 ନମ୍ବର, କ ସ୍ତମ୍ଭରେ ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ତାହେଲେ ଦେଖ କ ସ୍ତମ୍ଭରେ କ'ଣ କ'ଣ ଶବ୍ଦ ଅଛି? ମୂଷିକ, ଖୁଦ, ବାଲ୍ୟ, କ୍ଷୀଣ, ଆଶ୍ରିତ। ସେଭଳିଆ ଖ ସ୍ତମ୍ଭରେ ଅଛି ଦେହ, ରାଜା, ଜନ, ସଖା, କଣିକା, ଶକ୍ତି। ତାହେଲେ ମୂଷିକ, ମୂଷିକ ସାଙ୍ଗରେ ରାଜା, ମୂଷିକ ରାଜା। ଖୁଦ, ଖୁଦ ସାଙ୍ଗରେ କଣିକା, ତାହେଲେ ବାଲ୍ୟ, ବାଲ୍ୟ ସଖା। କ୍ଷୀଣ, ତାହେଲେ କ୍ଷୀଣ ଦେହ। ତାପରେ ଆଶ୍ରିତ ହେବ ଆଶ୍ରିତ ଜନ। ତାପରେ ଦେଖ 5 ନମ୍ବର, ତଳେ ଗାର ଦିଆଯାଇଥିବା ଶବ୍ଦଗୁଡ଼ିକ ଯେଉଁମାନଙ୍କୁ ବୁଝାଉଛି, କବିତାରୁ ଖୋଜି ସେମାନଙ୍କ ନାମ କୋଠରୀରେ ଲେଖିବା। ତାହେଲେ ଦେଖ କ, ମୂଷିକ ରାଜା ହେ ବନ୍ଧୁ ମୋର। ତାହେଲେ ଦେଖ ମୋର ତଳେ ଗାର ଦିଆଯାଇଛି, ତାହେଲେ ମୋର କାହାକୁ ବୁଝାଉଛି ବା କାହାକୁ ବୁଝାଉଛି? ତାହେଲେ ମୋର, ତାହେଲେ କପୋତ ରାଜାଙ୍କୁ ହେଲା। ତାହେଲେ ମୂଷିକ ରାଜା ହେ ବନ୍ଧୁ ମୋର, ତାହେଲେ ବନ୍ଧୁ ମୋର, ମୋର ମାନେ କିଏ ନା ସେ କପୋତ ରାଜା କହୁଛନ୍ତି ଯେ ମୂଷିକ ରାଜା ହେ ବନ୍ଧୁ ମୋର। ହଉ, ତାହେଲେ ଏଠି ତୁମେ ବକ୍ସ ଭିତରେ ଲେଖିବ କ'ଣ ନା କପୋତ ରାଜାଙ୍କର। ତାପରେ ଖ ଦେଖ, ବେଗେ ଆସି ଆମ ଜୀବନ ରଖ। ତାହେଲେ ଆମ, ଆମ ମାନେ କିଏ ନା କପୋତମାନଙ୍କର ହେଲା। ତାପରେ ଗ ଦେଖ, ଦଶା ଦେଖି ସେ ତ ହୋଇଲେ କାବା। ସେ କିଏ ନା ହିରଣ୍ୟକ ବା ମୂଷିକ ରାଜା। ତାପରେ ଘ ଦେଖ, ନଥିଲା ଉପାୟ ଆମର ଆଉ ହେଲା। ଆମର ମାନେ କିଏ ନା କପୋତମାନଙ୍କର। ତାହେଲେ ମୁଁ ଦେଖ, ତୁମେ ହିଁ ପାରିବ ମୁକ୍ତ କରି, ତୁମେ ହିଁ ପାରିବ ମୁକ୍ତ କରି। ତା ତୁମେଟା କିଏ ନା ହିରଣ୍ୟକ। ତାପରେ ଚ ଦେଖ, ବନ୍ଧୁ ନିକଟକୁ ଗଲେ ସେ ଧାଇଁ। ତାହେଲେ ସେ କିଏ? କିଏ ଧାଇଁକି ଆସିଲେ ନା ହିରଣ୍ୟକ ଧାଇଁକି ଆସିଲେ ହେଲା। ତାପରେ 6, ତାଙ୍କ ପାଇଁ ପଛେ ଜୀବନ ଯାଉ। ତାଙ୍କ ମାନେ କିଏ ନା ଆଶ୍ରିତ ମାନଙ୍କ ପାଇଁ ହେଲା। ତାପରେ ଜ ଦେଖ, ଆଦର୍ଶ ତୁମ ଧନ୍ୟ ସଖା। ସଖା ଏଠି କାହାକୁ କୁହାଯାଇଛି ନା କପୋତ ରାଜାଙ୍କୁ ହେଲା। ତ ଆଦର୍ଶ ତୁମ ଧନ୍ୟ ସଖା, ତାହେଲେ କିଏ କହିଛନ୍ତି ନା ମୂଷିକ ରାଜା କପୋତ ରାଜାଙ୍କୁ କହୁଛନ୍ତି। ତାହେଲେ ଏବେ ଦେଖ 6 ନମ୍ବର ପ୍ରଶ୍ନ, ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ତାହେଲେ ଦେଖ କ ପ୍ରଶ୍ନ, ବନ୍ଧୁ ଦେଇଛି। ବନ୍ଧୁର ଆଉ କ'ଣ ସବୁ ସମାନ ଅର୍ଥ ବୁଝାଉଥିବା ଶବ୍ଦ ଜାଣିଛ? ଆଉ ହେଇପାରିବ ମିତ୍ର, ସଖା ହେଲା। ତାପରେ ଦେଖ ରାଜା, ରାଜାର ଆଉ କ'ଣ ସମାନ ଅର୍ଥ ବୁଝାଉଥିବା ଶବ୍ଦ ହେଉଛି ନରାଧୀଶ, ନୃପ। ଆଉ କାବା, କାବାର ଅର୍ଥ ହେଉଛି ବିସ୍ମିତ, ଆଶ୍ଚର୍ଯ୍ୟ। ତାପରେ ଦେଖ ପଥ ଦେଇଛି, ପଥ ହେଉଛି ବାଟ ବା ପନ୍ଥା। ତାପରେ ଦେଖ ଦେହ, ଦେହ ହେଉଛି ଶରୀର, ଆଉ ହେଇପାରିବ କ'ଣ ନା କାୟା। ଏବେ ଦେଖ 7 ନମ୍ବର ପ୍ରଶ୍ନ, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ତାହେଲେ ଏଇ ମାନେ କ'ଣ ପଦଟିର ଅର୍ଥ ନିଜ ଭାଷାରେ ବା ସରଳ ଅର୍ଥ ଲେଖିବା। ତାହେଲେ ଦେଖ ପିଲାମାନେ, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର ଦଳପତି ପଦ ତୁମକୁ ସାଜେ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଡକ୍ଟର ନଟବର ସାହୁ କପୋତ ରାଜାଙ୍କର ଆଶ୍ରିତମାନଙ୍କ ପ୍ରତି ଥିବା ମନୋଭାବର ପରିଚୟ ଦେଇଛନ୍ତି। ବାଣୁଆର ଜାଲରେ ପଡ଼ିଥିବା କପୋତମାନଙ୍କୁ ନେଇ କପୋତ ରାଜା ତାଙ୍କର ମିତ୍ର ହିରଣ୍ୟକ ନାମକ ମୂଷିକ ରାଜାଙ୍କ ନିକଟରେ ପହଞ୍ଚିଲେ। ସେମାନଙ୍କୁ ମୁକ୍ତ କରିବା ପାଇଁ ମିତ୍ର ହିରଣ୍ୟକଙ୍କୁ ଅନୁରୋଧ କଲେ। ହିରଣ୍ୟକ ନିଜର ଅଳ୍ପ ଶକ୍ତି ଓ କ୍ଷୀଣ ଦେହର ସୂଚନା ଦେଇ ମିତ୍ରଙ୍କୁ ମୁକ୍ତି କରିବା ପରେ ଅନ୍ୟମାନଙ୍କର ଫାଶକୁ କାଟିବାକୁ କହିଲେ। ଏଥିରେ ଅସମ୍ମତ ହୋଇ କପୋତ ରାଜା ନିଜ ଜୀବନକୁ ଗୁରୁତ୍ୱ ନ ଦେଇ ଆଶ୍ରିତମାନଙ୍କର ଦଳପତି ହୋଇଥିବାରୁ ସେମାନଙ୍କୁ ମୁକ୍ତି କରିବାକୁ ହିରଣ୍ୟକଙ୍କୁ ଅନୁରୋଧ କଲେ। ଏବେ ଦେଖ 8 ନମ୍ବର ପ୍ରଶ୍ନ, ଯେପରି ଶୁଭୁଛି ପଦ ଦରକାର ବେଳେ ଶୁଭିଲା, ଶୁଭିବ ହୋଇପାରେ, ସେହିପରି ତଳେ ଦିଆଯାଇଥିବା ଶବ୍ଦର ଦୁଇଟି ଲେଖାଏଁ ରୂପ ଲେଖିବା। କହୁଛି, କହୁଛି କ'ଣ ହେବ ନା କହିଲା, କହିବ। ସେଭଳିଆ ଆସୁଛି, ଆସୁଛି କ'ଣ ହେବ? ଆସିଲା, ଆସିବ। ତାପରେ ଧାଉଁଛି, ଧାଉଁଛି ଧାଇଁଲା, ଧାଇଁବ। ତାପରେ ହେଉଛି, ହେଲା, ହେବ। ତାପରେ ଦେଖ କାଟୁଛି କ'ଣ ହେବ ନା କାଟିଲା, କାଟିବ। ତାପରେ ଦେଖ 9 ନମ୍ବର ପ୍ରଶ୍ନ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଦେଖ କ ପ୍ରଶ୍ନ ଦେଖ, ହିରଣ୍ୟକ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ନା ହିରଣ୍ୟକ ତାଙ୍କର ମିତ୍ର ଓ ଅନ୍ୟ କପୋତ ଦଳଙ୍କ ଦଶା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଦେଖ ଖ, କପୋତମାନେ କାହିଁକି ଏଭଳି ଦଶା ଭୋଗିଲେ? ନା କପୋତମାନେ ଖୁଦ କଣିକା ଲୋଭରେ ପଡ଼ି ଏଭଳି ଦଶା ଭୋଗିଲେ। ତାପରେ ଗ ପ୍ରଶ୍ନ ଦେଖ, କପୋତରାଜ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ କାହିଁକି? ନା ଆଶ୍ରିତ ଜନମାନଙ୍କୁ ରକ୍ଷା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ହୋଇଥିବାରୁ କପୋତରାଜ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ। ତାପରେ ଦେଖ ଘ ପ୍ରଶ୍ନ, ତୁମେ କପୋତ ରାଜାଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ? ତାହେଲେ ଏହାର ଉତ୍ତର କ'ଣ ଲେଖିବା ଆମେ? ତୁମେମାନେ ଏହାର ଉତ୍ତର ନିଜେ କମେଣ୍ଟ ବକ୍ସରେ ଲେଖିକି ପଠାଇବ, ହେଲା। ତ ମୁଁ ଏଠି ତୁମମାନଙ୍କ ପାଇଁ ଗୋଟେ ଉତ୍ତର ଲେଖିଦେଉଛି ଯେ କପୋତ ରାଜାଙ୍କ ବିଚାର ପରି ଆମେ ମଧ୍ୟ ଉଚିତ କାର୍ଯ୍ୟ କରିଥାନ୍ତୁ। ତାପରେ ଦେଖ ଏ କବିତାରୁ ତୁମେ କ'ଣ ଶିଖିଲ ଲେଖ। ନା ଏହି କବିତାରୁ ଏକତା, ବନ୍ଧୁତା, ଦଳପତି ପଣିଆ ଓ ରାଜଧର୍ମ ଭଳି ମହତ୍ ଗୁଣ ଆମେ ଶିଖିଲୁ।
ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।